Thanks for watching my YouTube channel. ତ ଚାଲନ୍ତୁ, ଗୋଟେ ସୁନ୍ଦର ମଠର ଦର୍ଶନ ନେବା। ଷ୍ଟେ ଟ୍ୟୁନ୍, ଭିଡ଼ିଓକୁ ବିନା ସ୍କିପ୍ରେ ଫାଷ୍ଟରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ।
ରହିଛି ମାଟି ଶରୀର, ମାଟି ପିଣ୍ଡଦାତା, ମାଟି କରତା, ମାଟି ଯୋଗୁଁ ନାନା କଥା ନା ନାଇଁ, ମାଟି ବିନା ଏ ଜଗତରେ କିଛି ନାହିଁ। ତ ଏ ସେଇଥିପାଇଁ ଗୋଟେ ନିୟମ ରହିଛି। ଏଇ ପାଖାପାଖି ମହିଳା 752 ତ ମଠ, କିନ୍ତୁ ଏଇ ପାଖାପାଖି ଯେତିକି ଅଛି ଅଡ଼ଶପୁର, ଗାଦିବମ, ନିଆଳି, କସଦା, ନାଉଗାଁ, ଏପଟେ ତଳଜଙ୍ଗ, ଅଳସା, ବାଗଲାବାରି, ଯେତେ ସେ ଏରିଆରେ ଆମର ଅଛନ୍ତି, କ'ଣ ଭଲ ମନ୍ଦ ଟିକେ ଫଳିଲେ, ଆଳୁଟି ହଉ, ବାଇଗଣଟି ହଉ, କଖାରୁଟି ହଉ, ଏଠି ଆଗ ମାଟିରେ ମହାପ୍ରଭୁ ଗାଦିକି ଦେଲେ ଯାଇ ଯିଏ ଯାହା ବିକିବେ କି ଖାଇବେ କି ଯାହା କରିବେ। ଏହାର ଏତିକି ଗାତ। ଆଉ ମୁଁ କ'ଣ କହିବି ତ ଭାଇନା ଯାହା କହିଥିବେ।
ଆପଣ ଏବେ ଆଜ୍ଞା କେବେଠୁ ରହିଲେଣି?
ନାଇଁ, ଏଇଟା ତ ଆମ ବାବା ଦାଦା ଅମଳରୁ ସେବା ଆଜ୍ଞା।
ଆପଣ
ଜେଜେବାପା, ହଁ, ଜେଜେବାପା କରୁଥିଲେ, ବାବା କରୁଛନ୍ତି, ମୁଁ ବି କରୁଛି ଆସିକି ନିଜେ ତ।
ଗୋଟେ ଉକ୍ତି ଗୋଟେ ଆମର ବାବା ମହେଶ ଆମକୁ ଦେଖେଇଲେ, ମାଟି ଗାଦିଙ୍କୁ କେତେ ନିନ୍ଦା କର, ମାଟି ମୃଦଙ୍ଗେ ହରିଙ୍କୁ ବିଚାର, ମାଟି ଖୋଳକୁ ପୂଜା କରୁଅଛ, ଆମ୍ଭେ ପୂଜିବାର କିମ୍ପାଇ ବାଛ। ମାଟି ତିଳକ ଅଙ୍ଗେ ଭୂଷଣ, ମାଟି ଲାଗି ପିଣ୍ଡ ହେଲା କାରଣ। ମାଟି ଶସ୍ୟଦାତା ପିଣ୍ଡ କରତା, ମାଟି ଲାଗି ସିନା ହୃଦୟ ମତା। ମାଟିର ଜନ୍ମ ସୁନା ଦେବତା, ଆଉ କେଉଁ ଜ୍ଞାନ ଜାଣିଛୁ ବତା। ମାଟି ଲାଗି ବଡ଼ ଲୋକ ବୋଲାନ୍ତି, ବିପ୍ର ଦେବତା ପ୍ରଜାଙ୍କୁ ପାଳନ୍ତି। ମାଟି ଲାଗି ସିନା ସକାଳ ଯଥା, ମାଟି ଦେ ଯାହେ ନାନା ରଙ୍ଗେ କଥା। ମାଟି ଶରୀରେ ମାଟିରେ ମିଶିବ, ଭିଆଣେ ଆରତ କଥା ମାତ୍ର ଥିବ। କେତେ ସୁନ୍ଦର ଭାବେ ଦେଖନ୍ତୁ ଆପଣ ବର୍ଣ୍ଣନା କରିଛନ୍ତି ମହାପୁରୁଷମାନେ, ଯୁଗନ୍ତକାରୀ ପୁରୁଷ। ତ ଫାଇନାଲି ଆସିକି ଆମେ ପହଞ୍ଚିଗଲେ ବେନୁପଡ଼ା ମଠ, ଯେଉଁଟାକି ଆପଣ ପିପିଲି ଡେଲାଙ୍ଗ ଏରିଆରେ ଯାଉଛି, ବେନୁପଡ଼ାର ଗ୍ରାମରେ ଯାଉଛି ଅବସ୍ଥିତ। ତ ଦେଖନ୍ତୁ ଏଣ୍ଟ୍ରି ଗେଟ୍ଟା, ଆପଣ ଏଣ୍ଟ୍ରି ମୁଁ କଲି। ତ ନିଶ୍ଚିନ୍ତ ଭାବେ ଆପଣଙ୍କୁ ଭଲ ଲାଗିବ। ଏମିତି ଲାଇନ୍ରେ ରୁହନ୍ତୁ ଏବଂ ମଠର ଦର୍ଶନ କରନ୍ତୁ ଆଉ ମହାପୁରୁଷ ଗାଦି ବିଷୟରେ ଜାଣନ୍ତୁ। ତ ଦେଖନ୍ତୁ, ଏ ରହିଲା ତା'ର ଏଣ୍ଟ୍ରିଟା। ଫାଷ୍ଟ ଆମେ ଦେଖିବା ଦୁଇ ଜଣ ବନ୍ଧୁକଧାରୀ ଅଛନ୍ତି ଫୌଜବାଲା। ତ ଏଇ ମଠର ସହିତ କିମ୍ବଦନ୍ତୀ ଜଡ଼ିତ ଅଛନ୍ତି। ଆଉ ଗୋଟେ ଆପଣ ଦୂରରେ ଦେଖିପାରିବେ, ଗୋଟେ ମୃଗ ମଧ୍ୟ ଶୋଇଛି, ତାକୁ ବୋଧେ କିଛି ରଖିଛନ୍ତି ମଠର ମହନ୍ତମାନେ। ତ ଦେଖନ୍ତୁ, ଚାରିପଟ ସାରା ମୁଁ ଆପଣଙ୍କୁ ଦେଖାଉଛି। ଅତି ସୁନ୍ଦର ଚମତ୍କାର ମଠ, ଆପଣ ଓଡ଼ିଶାରେ ବିରଳ ଏଭଳି ମଠ ଆପଣ ଦେଖିବାକୁ ପାଇବେ। ବେନୁପଡ଼ା ପୁରୀ ଜିଲ୍ଲାରେ ଆପଣ ପାଇବେ। ତ ଦେଖନ୍ତୁ, ନିଶ୍ଚିନ୍ତ ଭାବେ ଭଲ ଲାଗିବ, ଆପଣ ମନ ନିଶ୍ଚିନ୍ତ ଭାବେ ଖୁସି ଲାଗିବ। ଆପଣ ଫ୍ୟାମିଲି ସହିତ ବି ଯାଇକି ବୁଲିପାରିବେ। ଏଠି ମହାପୁରୁଷ ମାଟିକୁ ହିଁ ପ୍ରାୟୋରିଟି ଦେଇଛନ୍ତି। ତ ଚାଲନ୍ତୁ ଭିତରକୁ ଆଉ ଟିକେ ଯିବା। ତ ନିଶ୍ଚିନ୍ତ ଭଲ ଲାଗିବ ଆପଣଙ୍କୁ ନିଶ୍ଚିନ୍ତ। ଦେଖନ୍ତୁ, ଇଏ ଗୋଟେ ପୁରା ପୁରାତନ ମଠ, ମହାପୁରୁଷଙ୍କର ଗାଦି, ଅତି ସୁନ୍ଦର ଗାଦି। ଯେଉଁ ଲେଡ଼ିଜ୍ ମାନେ ଅଛନ୍ତି, ସେମାନେ ବୋଧେ ତାଙ୍କର ମାଟିରେ ଫଳିଥିବା ଜିନିଷକୁ ଆଣିଛନ୍ତି ଅର୍ପଣ କରିବା ପାଇଁ, ବାବାଙ୍କୁ ଦେବା ପାଇଁ। ତ ଦେଖନ୍ତୁ, ଏଇଟା ଏଣ୍ଟ୍ରିଟା। ଆମେ ଭିତରକୁ ଯାଇକି ଦେଖିବା, ବିସ୍ତୃତ ଭାବେ ଆଲୋଚନା କରିବା, ତ ନିଶ୍ଚିନ୍ତ ଭଲ ଲାଗିବ। ତ ଦେଖନ୍ତୁ, ମଠକୁ ଚାରିପଟ ସାରା ମୁଁ ଆପଣଙ୍କୁ ବୁଲେଇକି ଦେଖେଇବି। ମହାପୁରୁଷଙ୍କର ଗାଦି ଅତି ସୁନ୍ଦର, ଅତି ଚମତ୍କାର। ଓଡ଼ିଶାରେ ଆପଣ ବିରଳ ପାଇବେ ଏମିତିଆ ଗାଦି। ତ ଦେଖନ୍ତୁ, ଆଉ ମୋ ସହିତ ଏମିତି ଲାଇନରେ ରୁହନ୍ତୁ, ଭଲ ନିଶ୍ଚିନ୍ତ ଭାବେ ଆପଣଙ୍କୁ ଲାଗିବ। ଦେଖନ୍ତୁ, ଇଏ ସାଇଡ଼୍, ଏପଟ ସାଇଡ଼୍ରେ ଦେଖନ୍ତୁ, ପୁରା ଦେଖନ୍ତୁ କେତେ ଚାରିପଟ ସାରା କର୍ଡ଼ନ ହେଇଛି ମନ୍ଦିରର। ଦେଖନ୍ତୁ, ଓହ, ଆର୍କିଟେକ୍ଚରଟା ବଢ଼ିଆ ହେଇଛି, ନିଶ୍ଚିନ୍ତ ଭାବେ ଭଲ ଲାଗିବ। ତ ଆପଣ ଏମିତି ଲାଇନରେ ରୁହନ୍ତୁ, ଷ୍ଟେ ଟ୍ୟୁନ୍। ଇଏ ଦେଖନ୍ତୁ, ପ୍ରଥମେ ଏଇଠି ଆସିକି ମହାପୁରୁଷ ଥିଲେ। ମହାପୁରୁଷଙ୍କର ପ୍ରଥମ ଅବସ୍ଥାନ ଏଇଠି ଥିଲା। ତ ଚାଲନ୍ତୁ, ମହାପୁରୁଷଙ୍କର ଅବସ୍ଥାନ ଦେଖନ୍ତୁ, ଷ୍ଟେ ଟ୍ୟୁନ୍।
କାମ କରିବାକୁ ସାରିଗଲା, ଆଉ କ'ଣ କାମ କରିବେ? ଅନନ୍ତ ନାଗ ଗଲା କୁଆଡ଼େ ଆଉ ପୁଣି ଆସିକି ବାହିନୀପତି ଯାଇଥିଲେ, ଫେରି ଆସିକିରି ଏଠି ବସିଲେ। ଯାହା ସେ ବାହିନୀ, ଯେଉଁ ବାହିନୀପତି ଯାଇଥିଲି, ସେ ଆସିକିରି ଏଠି ବିଭୂତି ମାରିଲେ, ସେ ତାଙ୍କ ହାତରେ ବିଭୂତି ଏଠି ପଡ଼ିଲା। ବିଭୂତି କଣ ସେଠି ନଥିଲା, ଶୂନ୍ୟରେ ପଡ଼ିଲା। ତାପରେ ସେଠୁ ଯାଇକିରି ସେଠି ପଦ୍ମପାଦ ଦେଖେଇଲେ ବାସ୍ ତାଙ୍କୁ ସେଇ ବାହିନୀପତିର ତାଙ୍କୁ ଶଙ୍ଖ ଚକ୍ର ଗଦା ସବୁ ଦେଖେଇଲେ। ତାଙ୍କର ଏଇ ଇଲାକା ଥିଲା, ଇଏ ଛାଡ଼ିକି ସେ ଗଲେ। ସେଠି ଜଣେ ପରେ ଜଣେ ଆସିଲେ, ଆଉ କ'ଣ।
କୁଣ୍ଡଟା ଏଇଠି କ'ଣ?
ଗୁଣ୍ଡା ପୁରା ବହୁତ ଲୋକ ହୁଅନ୍ତି। ସେ ଜଣାଣ ଦିନ, ବୁଢ଼ୀଙ୍କ ଦିନ ସେଦିନ ପାଳନ କରାଯିବ, ତାଙ୍କ ମାଆଙ୍କ ଦିନ।
ତ ଆପଣ ଦେଖିପାରୁଥିବେ ମୋ ପଛରେ ମହାପୁରୁଷ ଏଇଠି ଆସିକି ହିଁ ଥିଲେ ବାଇଦ।
ବାଇଦ ଦାସ।
ବାଇଦ ଦାସ ପ୍ରଥମ ମହାପୁରୁଷ। ଆପଣ ଓଡ଼ିଶାର ଏମିତି ପୀଠ ବୋଧେ ସାୟଦ ଇଏ ଅନ୍ୟତମ ପୀଠ ବେନୁପଡ଼ା ମଠ, ପୁରୀ ଜିଲ୍ଲାର ପିପିଲି ଡେଲାଙ୍ଗ ବ୍ଲକରେ ଯାଉଛି।
ପିପିଲି ଡେଲାଙ୍ଗ।
ତ ନିଶ୍ଚିନ୍ତ ଭାବେ ଭଲ ଲାଗିବ। ଆଉ ମହିମାଙ୍କର ଅପାର ଅବାର୍ଣ୍ଣବ, ଆକୁ ବର୍ଣ୍ଣନା କରିବା ସହଜ ନୁହେଁ। ତ ଆମେ ଟିକେ ଦେଖି ଦେଖି ଆସିବା।
କୃଷ୍ଣ ଦାସ।
ସେଇ ମୋର ପଛରେ ଆପଣ ଦେଖିପାରୁଥିବେ କୃଷ୍ଣ ଦାସ ମହାପୁରୁଷ। ବହୁତ ସାରା ମହାପୁରୁଷ ନା ମହାପୁରୁଷ ଏମିତି ଅଛନ୍ତି, ଆମେ ଆପଣମାନେ ବି ଜାଣିନଥିବେ। ବହୁତ ସାରା ମହାପୁରୁଷମାନେ ଅଛନ୍ତି। ତାଙ୍କର ଦିଗ୍ଦର୍ଶନ ପାଇଁ ସାୟଦ ଆଜି ଆମେ ଭଲରେ ହିଁ ଅଛେ। ତ ଦେଖନ୍ତୁ।
ଇଏ ମଦନ ମୋହନ ଲକ୍ଷ୍ମୀ ତାଙ୍କ।
ଇଏ ଦେଖନ୍ତୁ, ଇଏ ଚଳନ୍ତି ପ୍ରତିମା ମଦନ ମୋହନ।
ଲକ୍ଷ୍ମୀ ସରସ୍ୱତୀ।
ଲକ୍ଷ୍ମୀ ସରସ୍ୱତୀ ଦେଖନ୍ତୁ ମୋ ପଛରେ। ଦେନ୍ ତାପରେ
ଇଏ ତୃତୀୟ ନମ୍ବର ଅର୍ଜୁନ।
ଇଏ ତୃତୀୟ ନମ୍ବର ଅର୍ଜୁନ।
କୁହାଯାଏ ପଞ୍ଚୁ ପାଣ୍ଡବ ତ ପାଞ୍ଚ ଭାଇ ସେ।
ପଞ୍ଚୁ ପାଣ୍ଡବ ପାଞ୍ଚ ଭାଇ, ଆଚ୍ଛା ଆଚ୍ଛା।
ଆଉ ପଇସାରେ ପଛରେ କରିବ। ଆଉ ଇଏ ଆଠ।
ଦେଖନ୍ତୁ, ଚାଲନ୍ତୁ।
ଇଏ ସବୁ ମାଳିକା ନେଇଛନ୍ତି, ଭବିଷ୍ୟତ ମାଳିକା ଲେଖିଛନ୍ତି।
ଏସବୁ ଭବିଷ୍ୟତ ମାଳିକା ଲେଖିଛନ୍ତି।
ଆଚ୍ୟୁତ ଯେମିତି ଲେଖିଛନ୍ତି, ଭବିଷ୍ୟତ କ'ଣ ହବ ଇଏ ବି ସେୟା ଲେଖିଛନ୍ତି।
ଆଚ୍ଛା ଆଚ୍ଛା।
ବୁଝିଲେ?
ଆଜ୍ଞା।
ତାପରେ ମାଧବ ଦାସ।
ଆଜ୍ଞା।
ଇଏ ନୀଳାଦ୍ରି ଦାସ ନା? ମାଧବ ଦାସ।
ଆଜ୍ଞା।
ନୀଳାଦ୍ରି ପଞ୍ଚମହାପୁରୁଷ।
ଓହୋ, ପଞ୍ଚମହାପୁରୁଷ। ଆଉ ହଉ ଆଜ୍ଞା।
ପଞ୍ଚ କୁହାଯାଆନ୍ତି।
ଆଜ୍ଞା।
ପାଣ୍ଡବମାନେ ସବୁ ଯାହାର ପିଲାପିଲି ସନ୍ତାନ ହେଉନି, ହୁକୁମ ଖାଇଲେ ହେଉଛି, ଗୁଆଡ଼ିଆ ମାଂସ ବସି ନ ଖାଇକି ଆସିଥିବ, ହୁକୁମ ଖାଇବ, ତାପରେ ପିଲାପିଲି ହେବ। ଯିଏ ଯାହା ମାନସିକ କଲା, ମାନସିକ ଠାକୁର ଇଏ ଆଉ।
ମାନସିକ ପୁରା ପୂର୍ଣ୍ଣ ହେଉଛି ସଫଳତାର ସହିତ।
ସଫଳ ସହିତ ପୂର୍ଣ୍ଣ ହେବ।
ଆଜ୍ଞା।
ଯିଏ ଚାଲିବ, ଯିଏ ଯାହା କର ପୂର୍ଣ୍ଣ ହେବ ତାଙ୍କର, ଯିଏ ଯାହା ମାନସିକ କରିବ ଆଉ।
ଆଜ୍ଞା। ଦେଖନ୍ତୁ କେତେ ସୁନ୍ଦର ଭାବେ ମହାପୁରୁଷମାନେ ଅବସ୍ଥାନ କରିଛନ୍ତି। ବହୁ ପୁରାତନ ମନ୍ଦିର, ବହୁ ପୁରାତନ ମହାପୁରୁଷଙ୍କର ଗାଦି। ମନ୍ଦିର ତ ନୁହେଁ, ଗାଦି। ଆପଣମାନେ
ସମୟରେ ଚାଉଳ କରିଦେଇଥିଲେ ଏଠି।
ଆଜ୍ଞା।
ଆଉ
ବହୁତ ସାରା ମହିମା ଅଛି, କିମ୍ବଦନ୍ତୀ ଅଛି। ବହୁତ ସାରା ଶ୍ରଦ୍ଧାଳୁମାନେ ଏଠିକି ଆସନ୍ତି। ଦେନ୍ ଏଠି ପୁରା ମନାସିକି ଯାଆନ୍ତି। ଆପଣଙ୍କୁ ପୁରା ବିସ୍ତୃତ ଭାବେ ବାବା କହିଲେ, ମୁଁ ବି ଆପଣଙ୍କୁ ଦେଖେଇଲି, ମୋ ସାମ୍ନାରେ ବି ଆପଣ ଦେଖିପାରୁଥିବେ। ଏଭଳି ମଠ ବିରଳ, ଆପଣ ଓଡ଼ିଶାରେ ଏଭଳି ମଠ ବିରଳ ପାଇବେ। ଏ ବେନୁପଡ଼ା ମଠ ନିଶ୍ଚିନ୍ତ ଭାବେ ଭଲ ଲାଗିବ ଆପଣଙ୍କୁ। ପୁରୀ ଜିଲ୍ଲାର ପିପିଲି ଡେଲାଙ୍ଗରେ ଇଏ ଯାଉଛି। ତ ଦେଖନ୍ତୁ କେତେ ସୁନ୍ଦର ଭାବେ ବର୍ଣ୍ଣନା କଲେ। ଦେଖନ୍ତୁ, ମୋ ପଛରେ ଟିକେ ହିଁ ମହାପୁରୁଷମାନେ ପ୍ରାଧାନ୍ୟ ଦେଇଛନ୍ତି। ତ ଭଲ ଲାଗିବ ନିଶ୍ଚିନ୍ତ ଭାବେ। ବହୁତ ସୁନ୍ଦର ମନ୍ଦିରଟା, ସୁନ୍ଦର ମଠ। ଯୁଗାନ୍ତକାରୀ ପୁରୁଷମାନଙ୍କର କରକଲମରେ ଏ ଯେଉଁ ଆଜି ଗଢ଼ି ଉଠିଛି ଏ ଯେଉଁ ସୁନ୍ଦର ମଠଟି, ବେନୁପଡ଼ା ମଠ, ତ ନିଶ୍ଚିନ୍ତ ଭାବେ ଭଲ ଲାଗିବ। ପୁରୀ ଜିଲ୍ଲାର ଡେଲାଙ୍ଗରେ ଯାଉଛି। ତ ଦେଖିପାରିଲେ, ଏଇ ମଠକୁ ମୁଁ ଆସିବି ବୋଲି ସାୟଦ ବହୁତ ଟ୍ରାଏ କରିଛି, ବହୁତ ଟ୍ରାଏ କରିଛି। ତ ମୋ ପଛରେ ଦେଖନ୍ତୁ, ବହୁ ପୁରାତନ ମଠର, 1700 ଖ୍ରୀଷ୍ଟାବ୍ଦର ଏ ମଠ। ତ ଆପଣ ଆସନ୍ତୁ, ପୁରୀ ଜିଲ୍ଲାର କଣାସରେ ଯାଉଛି। ସେ ବାବା କହିଲେ ଡେଲାଙ୍ଗ ପିପିଲିରେ ହିଁ ଯାଉଛି ବେନୁପଡ଼ା ମଠ। ଆପଣ ଦେଖିପାରୁଥିବେ ମୋ ପଛରେ। ଷ୍ଟେ ଟ୍ୟୁନ୍, ଭିଡ଼ିଓକୁ ବିନା ସ୍କିପ୍ରେ ଫାଷ୍ଟରୁ ଦେଖନ୍ତୁ ଏବଂ ଏଣ୍ଟରଟେନମେଣ୍ଟ କରନ୍ତୁ। ଏମିତି ଆହୁରି ସାରା ଭିଡ଼ିଓ ଓଡ଼ିଶାର କୋଣ ଅନୁକୋଣ ଆସିବ। ଷ୍ଟେ ଟ୍ୟୁନ୍, ଜୟ ଜଗନ୍ନାଥ।